ଆମେ ଆଇବଙ୍କର ପୁସ୍ତକରେ 22 ପର୍ବ ତାର 4ରେ ଦେଖିବା, ସେଇଠି କ'ଣ କହୁଛନ୍ତି ଆଇବ। ଆଇବ 22ର 4।
ତାହାଙ୍କ ପ୍ରତି ତୁମ୍ଭର ଭୟ ସକାଶୁ ସେ କଣ ତୁମ୍ଭକୁ ଅନୁଯୋଗ କରନ୍ତି ଓ ତୁମ୍ଭ ସହିତ ବିଚାରରେ ଉପସ୍ଥିତ ହେଉଅଛନ୍ତି?
ତଳେ ବି ପଢ଼ନ୍ତୁ।
ତୁମ୍ଭର ଦୁଷ୍ଟତା କଣ ବଡ଼ ନୁହେଁ?
ସରି, 27ର 4।
ନିଶ୍ଚୟ ମୋ ଓଷ୍ଠାଧର ଅଧର୍ମର କଥା କହିବ ନାହିଁ।
ଦେଖ, ଏଠି ଆଇବ କ'ଣ କହୁଛନ୍ତି ପ୍ରଥମ ଲାଇନରେ, ନିଶ୍ଚୟ ମୋ ଓଷ୍ଠାଧର ଅଧର୍ମର କଥା କହିବ ନାହିଁ।
କହିବ
କିଏ କହୁଛନ୍ତି? ଆଇବ। ତା ଜୀବନରେ କେତେ କଷ୍ଟ ଆସିଥିଲା, କେତେ ପରୀକ୍ଷା ଆସିଥିଲା, ତାହାର ଧନ ସମ୍ପତ୍ତି, ତାର ସବୁ କିଛି ସବୁ ଶୈତାନ ସବୁ ନଷ୍ଟ କରିଦେଲା। କିନ୍ତୁ ସେ କିଛି କହିଲେ ସଦାପ୍ରଭୁଙ୍କୁ, ତାଙ୍କ ପରିବାରଙ୍କୁ? କିଛି ବି ଗୋଟେ ପଦ ବି କହିଲା। ଆଉ ଏଇଠି ବି ସେ କହୁଛନ୍ତି, ନିଶ୍ଚୟ ମୋ ଓଷ୍ଠାଧର ଅଧର୍ମର କଥା କହିବ ନାହିଁ। ଆଉ ତଳେ ପଢନ୍ତୁ।
ଓ ମୋହର ଜିହ୍ଵା ପ୍ରତାରଣାର କଥା ଉଚ୍ଚାରଣ କରିବ ନାହିଁ।
ଓ ମୋର ଜିହ୍ଵା ଦେଖନ୍ତୁ, ତାର ଜିହ୍ଵା ବିଷୟରେ, ସେ କହିବା ବିଷୟରେ ଆମେ ଏଇଠି ଦେଖୁଅଛୁ। ଆଇବଙ୍କ ପରି ବାଇବଲରେ ଧାର୍ମିକ ଲୋକ କେହି ବି ନାହାନ୍ତି ବୋଲି ଆମେ ଦେଖୁଛୁ। ତା ଜୀବନରେ ସମସ୍ୟା ଆସିଗଲା, ପରୀକ୍ଷା ଆସିଗଲା, ଟଙ୍କା ସବୁ, ଧନ ସମ୍ପତ୍ତି ସବୁ ସହିତ ନଷ୍ଟ କରିଦେଲା। ସେ ସଦାପ୍ରଭୁ କୌଣସି ବିଷୟ କିଛି କହିଲେ ନାହିଁ। ସିଏ ଦେଲା, ସେ ନେଲା, ମୋର ମୁଖକୁ ମଳିନ କରିବି ନାହିଁ। ଆଉ ଶୈତାନ ଆସିଲା, ସବୁ ପରୀକ୍ଷା କରି ଚାଲିଗଲା, ଆଉ ତାକୁ କିଛି ମିଳିଲା ନାହିଁ। ଲାଷ୍ଟରେ ତାର ସ୍ତ୍ରୀଙ୍କର ଦ୍ୱାରା ବି ଆଇବଙ୍କୁ ପ୍ରତିବାଧା ଦେଲା, ହେଲେ ବି ଆଇବ କିଛି କହିଲା ନାହିଁ। ଆଉ ଯାହା ତା ଜୀବନରେ ଶୈତାନ ନଷ୍ଟ କରିଥିଲା ନା, ସଦାପ୍ରଭୁ ଦୁଇ ଗୁଣରେ ଆଉ ଆଶୀର୍ବାଦ କଲେ। ହାଲେଲୁୟା। ଆମମାନଙ୍କର ଜୀବନରେ ଯାହା ନଷ୍ଟ ହେଇଅଛି ନା, ନଷ୍ଟ ପାଇଁ ଦେଖ ନାହିଁ, ଆମେ ଆଶୀର୍ବାଦ ଯେମିତିକି ପାଇବା ସେ ବିଷୟରେ ଧ୍ୟାନ ଦିଅ। ଯେମିତିକି ଆଇବଙ୍କ ଜୀବନରେ ଆମେ ଆଶୀର୍ବାଦ ବିଷୟରେ ଦେଖୁଅଛୁ। ଆଇବ କିଛି କହିନାହାନ୍ତି, ତାଙ୍କର ଶତ୍ରୁମାନଙ୍କୁ ଗୋଡ଼ ତଳେ ଆଣି ରଖିଦେଲା କିଏ? ସଦାପ୍ରଭୁ। ତାଙ୍କର ଛେଳି, ମେଣ୍ଢା, ଯେକୌଣସି ସବୁ କିଛି ଦୁଇ ଦୁଇ ଆଶୀର୍ବାଦ କରି ଆଣି ତାଙ୍କ ଗୋଡ଼ ତଳେ ଥୋଇଦେଲେ। ତାଙ୍କର ସୁନା ଗେହନା, ଘର ଦ୍ୱାରା ଯାହା ନଷ୍ଟ ହେଇଥିଲା, ପ୍ରଭୁ ଦୁଇ ଗୁଣ ତାଙ୍କୁ ଆଶୀର୍ବାଦ କରି ଆଣି ଥୋଇଦେଲେ। ତାଙ୍କର ମୁଖକୁ ସେ ବାନ୍ଧିକି ରଖିଥିଲେ। ଯଦି ଆମ ଜୀବନରେ କିଛି ଭଲ ବିଷୟ ପାଇବା ପାଇଁ ଚାହୁଁଛୁ, କିଛି ଆଶୀର୍ବାଦ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଆମର ଜୀବନକୁ ବାକ୍ୟ ଦ୍ୱାରା ସଜାଡ଼ିବା, ଆମର ମୁଖକୁ ପ୍ରଥମେ କଣ୍ଟ୍ରୋଲ କରିବା। ଆମର ଏଇ ଜିହ୍ଵା ଦ୍ୱାରା କୌଣସି କଥା କହିବାଟା ନ କହିବାଟା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆମେମାନେ ଶିଖିବା, ଚାଲିବା, ତେବେ ଆମେ ଆଇବଙ୍କ ପରି ଆଶୀର୍ବାଦ ପାଇପାରିବା। ଏତେ ବର୍ଷ ହେଲାଣି, ଏତେ ଦିନ ହେଲାଣି, ଆମମାନଙ୍କୁ କୌଣସି ଆଶୀର୍ବାଦ ମିଳୁନାହିଁ ବୋଲି ଭାବନ୍ତୁ ନାହିଁ। ସବୁ ବିଷୟରେ ସମୟ ଅଛି। ଆପଣ ବାଇଗଣର ଗଛ ଲଗାନ୍ତୁ, ତାର ଫଳ ଦେବା ପାଇଁ ସମୟ ଅଛି। ଟମାଟୋର ଗଛ ଲଗାନ୍ତୁ, ତାର ଫଳ ଦେବାର ସମୟ ଅଛି। ଆପଣ ଚାଉଳ ବି ଧୋଇକି ଗ୍ୟାସରେ ବସାନ୍ତୁ, ଭାତ ହେବା ପାଇଁ ବି ସମୟ ଅଛି। ତ ଆମେ ଏଇଟା ନ ଭାବୁ ଯେ ଏତେ ବର୍ଷ ହେଲାଣି ମାଗି ମାଗି ହାଲିଆଇ ଯାଉଛୁ, ବିରକ୍ତ ଲାଗୁଛି, ଆଜି ଯାଏ କୌଣସି ବିଷୟ ସଫଳ ହେଉନାହିଁ, ପାଇପାରୁନାହୁଁ। ପ୍ରଭୁଙ୍କର ଦିନରେ ସେ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରିବେ। ତାଙ୍କର ଦିନ ଆମର ଦିନ ନାହିଁ। ଏବେ ପିଲାମାନେ ଯେତେବେଳେ ମାଗୁଛନ୍ତି, ପ୍ରଥମରେ ଯାହା ଆବଶ୍ୟକ ପିଲାମାନଙ୍କୁ ତାହା ଦଉଛନ୍ତି, ଯୋଉଟା ଆବଶ୍ୟକ ନାହିଁ ଦଉନାହାନ୍ତି, ତାର ସମୟରେ ସେ ଦେବେ ତାଙ୍କ ମାତା ପିତା। ସେଇ ପ୍ରକାର ପ୍ରଭୁ ଆମମାନଙ୍କୁ ଏବେ ଆମର ଯାହା ବି ଆବଶ୍ୟକ ଦେଇକି ଆସିଛନ୍ତି, ଆଉ ଯାହା ବଳି ରହିଛି ନା, ତାର ସମୟରେ ସେ ଦେବେ। ଆପଣଙ୍କୁ ମୋତେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ତାଙ୍କରି ବାକ୍ୟରେ ଜୀବନ କାଟିବାକୁ ପଡ଼ିବ। ଏ ମୁଖକୁ ସମ୍ଭାଳି ଆମେମାନେ ଧୈର୍ଯ୍ୟ ଧରି ରଖିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଆମେ କୌଣସି ପ୍ରକାର ଆଶୀର୍ବାଦ ପାଇବା। ଏ ମୁଖ ଦ୍ୱାରା ଆମେ ପ୍ରାର୍ଥନା କରୁଛୁ, ଏ ମୁଖ ଦ୍ୱାରା ଖଇନି ଖାଉଛୁ, ଏ ମୁଖ ଦ୍ୱାରା ସିଗାରେଟ ପିଉଛୁ, ଏ ମୁଖ ଦ୍ୱାରା ଗାଳି କରୁଛୁ, ଏ ମୁଖ ଦ୍ୱାରା ମଦ ପିଉଛୁ, ଏ ମୁଖ ଦ୍ୱାରା ଆମେ ଅନେକ ଅଭିଶାପର କଥା କହୁଛୁ। କେମିତି ଆଶୀର୍ବାଦ ମିଳିବ? କେମିତି ଆଶୀର୍ବାଦ ମିଳିବ? ଏହା ବି ନିଜକୁ ପରୀକ୍ଷା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଆମ ଜୀବନରେ କାହିଁକି ଆଜି ଯାଏ ଆଶୀର୍ବାଦ ମିଳୁନାହିଁ। ଦୟାକରି ପାଠ କରନ୍ତୁ ସେଇ 27ର 4।
ନିଶ୍ଚୟ ମୋ ଓଷ୍ଠାଧର ଅଧର୍ମର କଥା କହିବ ନାହିଁ।
ନିଶ୍ଚୟ ମୋ ଓଷ୍ଠାଧର ଅଧର୍ମର କଥା କହିବ ନାହିଁ।
ଓ ମୋହର ଜିହ୍ଵା ପ୍ରତାରଣାର କଥା ଉଚ୍ଚାରଣ କରିବ ନାହିଁ।
ଓ ମୋହର ଜିହ୍ଵା ଉଚ୍ଚାରଣ କରିବ ନାହିଁ। ତଳେ ବି ଦେଖିବା ଆମେ।
ମୁଁ ଯେ ତୁମମାନଙ୍କୁ ନିର୍ଦ୍ଦୋଷ କରିବି,
ମୁଁ ଯେ ତୁମମାନଙ୍କୁ ନିର୍ଦ୍ଦୋଷ କରିବି,
ଏହା କଦାପି ନ ହେଉ।
ନ ହେଉ।
ମୁଁ ମରଣ ପର୍ଯ୍ୟନ୍ତ
ମୁଁ ମରଣ ପର୍ଯ୍ୟନ୍ତ ମୋହର ସରଳତା
ଆପଣା ଠାରୁ ଦୂର କରିବି ନାହିଁ।
ଦେଖନ୍ତୁ, ଆୟୁବଠାରେ ଶିଖିବାର ଅଛି ଆମେ। ମୋର ମୃତ୍ୟୁ ପର୍ଯ୍ୟନ୍ତ, ଶେଷ ଦିନ ପର୍ଯ୍ୟନ୍ତ ମୋର ସରଳତା ମୁଁ କେବେ ଦୂର କରିବି ନାହିଁ ବୋଲି ଆୟୁବ ନିଜେ ତାଙ୍କ ମୁଖ ଦ୍ୱାରା ଘୋଷଣା କରୁଛନ୍ତି। ଆମ ଜୀବନରେ ବି ଯେତେବେଳେ କିଛି ପରୀକ୍ଷା ଆସିବ, ଆମ୍ଭେମାନେ ବି ଏଇ ପ୍ରକାର ଷ୍ଟ୍ରଙ୍ଗ ଗୋଟେ ଡିସିଜନ୍, ଗୋଟେ ଷ୍ଟେଟମେଣ୍ଟ ଆମେ ପ୍ରଭୁଙ୍କୁ ଦେଉ କି ମୋ ଜୀବନରେ ଯାହା ବି ହଉ ପ୍ରଭୁ, ମୁଁ ତୁମକୁ ଛାଡ଼ିବି ନାହିଁ, ତୁମ ନାମରେ ବଞ୍ଚିବି, ତୁମ ନାମରେ ଚାଲିବି, ମୁଁ ତୁମ ବିରୁଦ୍ଧରେ କୌଣସି ପାପ କରିବି ନାହିଁ। ଗୋଟେ ନିଷ୍ପତ୍ତି ଆମେ ନେଉ। ଯଦି ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନ ନେବା, ତାହେଲେ ଆମମାନଙ୍କର ଜୀବନରେ କୌଣସି ଆଶୀର୍ବାଦ ଆମେ ଦେଖିପାରିବା ନାହିଁ, ପାଇପାରିବା ନାହିଁ। ଗୀତ ସଂହିତା 34ର ତାର 13ରୁ 17 ପର୍ଯ୍ୟନ୍ତ।
ତୁମ୍ଭେ ହିଂସାରୁ ଆପଣା ଜିହ୍ଵା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର। ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ପୃଥିବୀରୁ କୁକର୍ମକାରୀମାନଙ୍କ ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କ ମୁଖ ଥାଏ। ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ।
13ରେ କ'ଣ ଦେଖୁଅଛୁ? ରିପିଟ୍ କରିବା। ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳନାରୁ ଆପଣା ଓଷ୍ଠାଧର କ'ଣ କରିବା? ରକ୍ଷା କରିବା। ଆମେ ଏହା ଜାଣିବାକୁ ପଡ଼ିବ। ଗୀତ ସଂହିତା 34 ତାର 13ରୁ ଆମେ 17 ଯାଏ ଏହା ଦେଖୁଛୁ। ସର୍ବପ୍ରଥମେ ଲେଖା ଅଛି, ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳନାରୁ ଆପଣା ଓଷ୍ଠାଧର ପ୍ରଥମେ ରକ୍ଷା କରିବା ପାଇଁ ଆମେ ଏଠି ଦେଖୁଅଛୁ। ଏ ଜିହ୍ୱା ହିଁ ଆମମାନଙ୍କୁ ଆଶୀର୍ବାଦ ଆଣିବ, ଏ ଜିହ୍ୱା ହିଁ ଆମମାନଙ୍କୁ ଶାନ୍ତି ଦେବ, ଏ ଜିହ୍ୱା ହିଁ ଆମମାନଙ୍କୁ ଆନନ୍ଦ ଦେବ, ଏ ଜିହ୍ୱା ହିଁ ପରିବର୍ତ୍ତନ ନେଇ ଆସିବ, ଏ ଜିହ୍ୱା ହିଁ ସବୁ କିଛି କରିପାରିବ। ଏବେ ଏକ୍ସାମ୍ପଲ ଏଠି ଦେଖୁଛୁ ଆମେ ଜିହ୍ୱା ଏବଂ ଓଷ୍ଠାଧର ବିଷୟରେ। ଗୋଟେ ପରିବାରରେ ହଠାତ୍ ଗୋଟେ ଅଶାନ୍ତି ବିଶୃଙ୍ଖଳା ବାହାରିଲା। ହଠାତ୍ ଜଣେ ଗାଳି ଭର୍ତ୍ସନା କରୁଛନ୍ତି, ଜଣେ କାହିଁକି ସେମିତି ହଉଛ, ଏମିତି ହେବା ଠିକ ନାହିଁ, ଆମ ପରିବାର ପାଇଁ ଭଲ ନାହିଁ। ଯେତେବେଳେ କହୁଛନ୍ତି, ଏ ଦୁଇ ଜଣଙ୍କ ମଧ୍ୟରେ କିଏ ଈଶ୍ୱରଙ୍କର ବାକ୍ୟକୁ ସାଧିଲା? କିଏ ସାଧନ କଲା? କିଏ କହିଲା? କିଏ କଲେ? ଯିଏକି ବୁଝାଉଛନ୍ତି। ଗାଳି କରିବା ଲୋକ ନାହାନ୍ତି, ବୁଝେଇବା ଲୋକ। ବୁଝିପାରିଲେ ଆପଣମାନେ? ଗୋଟିଏ ପରିବାରରେ ଜଣେ ଗାଳି କରୁଛନ୍ତି, ଆଉ ଜଣେ ବୁଝାଉଛନ୍ତି। ତ ବୁଝେଇବା ଲୋକର କଥା ଠିକ ଅଛି ନା ଗାଳି କରିବା ଲୋକର କଥା ଠିକ ଅଛି କୁହନ୍ତୁ? ବୁଝେଇବା ଲୋକର କଥା ଠିକ ଅଛି, କାରଣ ସେ କ'ଣ କରୁଛନ୍ତି? ବୁଝାଉଛନ୍ତି କି ଆମେ ଏମିତି ନ କରୁ, ଏଇଟା ଆମ ପାଇଁ ଆଶୀର୍ବାଦ ନାହିଁ, ପରିବାର ପାଇଁ ଠିକ ନାହିଁ। ଆପଣ ଯଦି ଅଶାନ୍ତି କରୁଛ, ତାହେଲେ ଘରେ ଶାନ୍ତି ଥିବ ନାହିଁ। ମାନେ ବୁଦ୍ଧିର ବାକ୍ୟ ଆମେ କହୁଛୁ। ଆପଣମାନେ ବୁଝିଲେ? ସେ କ'ଣ କରୁଛନ୍ତି? ସେ ବୁଝେଇବା ଲୋକର ନିଜର ମୁଖକୁ ମାନେ ବଞ୍ଚାଉଛନ୍ତି ଏବଂ କହିବା ଲୋକକୁ ବି ସେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯେମିତିକି ତା ପାଟିକୁ, ତା ମୁଖକୁ ସେ ଖରାପ ନ କରିବ, ମଳିନ ନ କରିବ। ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ଯେତେବେଳେ ତାଙ୍କର ମିଟିଂ ଚାଲିବ, ଯୀଶୁଙ୍କ ନାମରେ ହାତ ଟେକି ବର୍ଷା ବନ୍ଦ ହେଇଯାଉନି, ବନ୍ଦ ହେଇ ଏକା ଯିବ। କେମିତି? ଆକୁ ଭଲରେ ସେମାନେ ବ୍ୟବହାର କରିବା ଜାଣନ୍ତି ଆଉ ସେମାନେ ଅଧିକାର କରନ୍ତି ମୁଖ ଦ୍ୱାରା, ବର୍ଷା ବନ୍ଦ ହେଇଯିବ। ମୋ ଜୀବନରେ ବି ଏବେ ଯାହା ବର୍ଷା ବିଷୟରେ ମୁଁ କହୁଥିଲି, ଯେତେବେଳେ ମୁଁ ଇଭାଞ୍ଜଲିଷ୍ଟ ଥିଲି, ମାନେ ଗ୍ରାମମାନଙ୍କୁ ଯାଇ ପ୍ରଚାର କରୁଥିଲି, ଆଉ କରୋନା ସିଜନରେ ଯେତେବେଳେ ମୁଁ ଶ୍ରୀକାକୁଲାମରେ ଥିଲି, ଗୋଟିଏ ଘର ଭଡ଼ା ନେଇ ମୋ ପରିବାର ହାଇଦ୍ରାବାଦ ଥିଲେ, ମୁଁ ଶ୍ରୀକାକୁଲାମରେ ଥିଲି ଜଣେ। ବହୁତ ଲୋକମାନେ ଡାକୁଥିଲେ କି ଆଜ୍ଞା, ଆମର ପାଳକମାନେ ଆସୁନାହାନ୍ତି। ଏଇଟା ମୋ ବଡ଼ପଣ ବିଷୟରେ କହୁନାହିଁ କିମ୍ବା ଏଇଟା କୌଣସି ଗୋଟେ ନାମ ବିଷୟରେ କହୁନାହିଁ କି ଆମ ପରିବାର ଏବେ ପ୍ରାର୍ଥନାର ଆବଶ୍ୟକ, କିଏ ଡାକିଲେ ଆସୁନାହାନ୍ତି, କରୋନା ପାଇଁ ଡରିକି ମୃତ୍ୟୁ ହେଇଯିବ ବୋଲିକି ଲୋକମାନେ ଯାହା ଆଜି ଡରିକି ଘରେ ଯାଉଛନ୍ତି, ଆମକୁ ପ୍ରାର୍ଥନା ମିଳୁନାହିଁ, ଦୟାକରି ଟିକେ ଆପଣ ହେଲେ ଆମ ପାଇଁ ପ୍ରାର୍ଥନା କରି ସୁବିଧା ହେଉଛନ୍ତି ମାନେ ଆସନ୍ତୁ ବୋଲିକି। ଆଉ ମୁଁ ସେ ସମୟରେ, ମାନେ ଯେତେବେଳେ କରୋନା ଆରମ୍ଭ ହୋଇଥିଲା, ମୁଁ ଶ୍ରୀକାକୁଲାମରେ ଥିଲି, ମୋର ସେବା ପାଇଁ ଯାଇଥିଲି, ଆଉ ମୁଁ ସେଠି ଫସିଗଲି। ବସ୍, ଟ୍ରେନ୍ ସବୁ ବନ୍ଦ ହେଇଗଲା ଆଉ ଘରୁ ବାହାରିବା ପାଇଁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସବୁ ବ୍ୟାନ୍ କରିଦେଲେ। ଗୋଟେ ଭାଇ, ଯୋଉ ଭାଇ କି ମୋ ସହିତ ସେବାରେ ଯାଉଥିଲେ, ତାକୁ ଧରି ଆମେ ଲୁଚି ରାତାରାତି ଆମେ ଗାଁ ଗୁଡ଼ାକ ଯାଇକି ସେବା କାର୍ଯ୍ୟ କରିକି ଆସୁଥିଲା ବେଳେ ଗୋଟେ ଦିନ ବର୍ଷା ହେଉଥିଲା। ଗୁଣପୁର ଯେତେବେଳେ ବାତିଲକୁ ଆମେ ଫେରୁଥିଲୁ, ସନ୍ଧ୍ୟା 7ଟା ଅଧେରେ 8ଟା ଭିତରୁ ବର୍ଷା ଏମିତି ଆରମ୍ଭ ହେବା ପାଇଁ ଲାଗିଲା। ସେ ଦିନରେ ପ୍ରଭୁ ବଡ଼ ବଡ଼ କାର୍ଯ୍ୟ କରିଥିଲେ, ଯୋଉ ଯୋଉ ଜାଗାରେ ଆମେ ଯାଇକି ଆସିଥିଲୁ। ସେଇ ବିଶ୍ୱାସରେ ସେ ଭାଇ କହିଲେ କି ଆମେ ବର୍ଷାରେ ତିନ୍ତି ଯିବା, ପ୍ରାର୍ଥନା କର ପାଳକ, ତମେ ପ୍ରାର୍ଥନା କର। ମୁଁ ତାଙ୍କୁ କହୁଛି, ସେ ମୋତେ କହୁଛନ୍ତି, ଆମେ ଦୁଇ ଜଣ ଯୁକ୍ତାଯୁକ୍ତି ହଉଛୁ ଆମେ। ସେ ଗାଡ଼ି ଚଳାଉଛନ୍ତି, ମୁଁ ପଛରେ ଅଛି। ସେ ପ୍ରଥମେ ପ୍ରାର୍ଥନା କଲେ, ଡାକିଲେ, ଚାଲିଛି, ଆମେ ଟିକେ ଭିଜିବାକୁ ଲାଗିଲା, ଆମର ଲୁଗାପଟା ବି ଭିଜିବାକୁ ଲାଗିଲା, ଆଉ ପୋଷାକ ନାହିଁ, କ'ଣ ଆମକୁ ଅଲଗା ଅପସନ୍ ନାହିଁ। ଗୋଟେ ଆତ୍ମାରୁ ଗୋଟେ ନିଶ୍ୱାସ ବାହାରିଲା, ଯୀଶୁଙ୍କ ନାମରେ ବର୍ଷା ବନ୍ଦ କର ଯୀଶୁ ବାପା, ଏବେ ଘରକୁ ଯିବା ପାଇଁ ଆମମାନଙ୍କୁ ଲୁଗା ଯେମିତିକି ବର୍ଷାରେ ଆମେ ତିନ୍ତି ନ ଯିବୁ। ଏଇଟା କହିଲି, 2-3 ମିନିଟ୍ ପରେ ଅଟୋମେଟିକ ବର୍ଷା ବନ୍ଦ ହେଇଗଲା, ଆମେ ଘରକୁ ଆସିଗଲୁ। ମାନେ ଏଇଟା ଯୀଶୁଙ୍କର କରିଥିବା ସେ ଆଶ୍ଚର୍ଯ୍ୟ, ମୋର ନାହିଁ, ଯୀଶୁଙ୍କର କରିଥିବା ଆଶ୍ଚର୍ଯ୍ୟ କର୍ମ।